ନମସ୍କାର ଭାଇ ଓ ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଦୈନନ୍ଦିନ ଜୀବନଯାପନରେ ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଠିକି ମୁଁ ପୁରା ମୋ ଫ୍ୟୁଚର୍ ଦେଖାଯାଉଛି ଆଉ ମୁଁ ଫ୍ୟୁଚର୍ ପୁରା ଦେଖିପାରୁଛି କ'ଣ ହେବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ବେଶୀ କିଛି କହିପାରିବିନି, କିନ୍ତୁ ମୋତେ ରାତିରେ ନିଦ ନାହିଁ। ଆଉ ଟାଇମ୍ ବର୍ତ୍ତମାନ ହେଇଛି 17 ଅଗଷ୍ଟ। ହଁ, ଆପଣମାନେ ଦେଖିପାରୁଥିବେ, ମୁଁ ଟାଇମ୍ ଆପଣଙ୍କୁ ଦେଖାଇ ଦେଉଛି। ତ 17 ଅଗଷ୍ଟ ରାତି 1 ହେଲାଣି। ମୁଁ କିଛି ଲେଖାଲେଖି କରୁଛି ଆଉ କିଛି ଷ୍ଟେଟମେଣ୍ଟ ବଗେରା ପଢ଼ୁଛି, ବହୁତ ଗୁଡ଼ାଏ କାମ କରୁଛି ଆଟ୍ ଏ ଟାଇମ୍। ଆଉ ଭଗବାନ ମୋତେ ସେଇ ଶକ୍ତି ଦେଇଛନ୍ତି, ମୁଁ କହୁଛି। ତ ବର୍ତ୍ତମାନ ସୁଦ୍ଧା ମୁଁ ମୋ ଗାଁରୁ ବିଲଙ୍ଗ କରୁଛି, କିନ୍ତୁ ଏଥିପାଇଁ ମୁଁ ଡେଲି କାନ୍ଦୁଛି, କାରଣ ଯେଉଁ ସବୁ ଘଟଣା ଘଟୁଛି ଦୈନନ୍ଦିନ ଜୀବନଯାପନରେ ମୁଁ ଦେଖିକିନା ଆଉ ସମ୍ଭାଳି ପାରୁନି। ଡେଲି କାନ୍ଦୁଛି। ଫାଷ୍ଟ ଜଗନ୍ନାଥଙ୍କ ସହିତ ବାଂଲାଦେଶରେ ଏମିତି ହେଲା, ତା ପାଇଁ କିଛି ଆକ୍ସନ୍ ନେଲେ ଭାରତୀୟମାନେ, କିନ୍ତୁ କହିବାର କଥା ସେଟା ବି ବହୁତ ନିନ୍ଦନୀୟ କଥା। ତାପରେ ଯାହା ବି ନେଲେ ଆକ୍ସନ୍ ନେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ଏବେ ରିସେଣ୍ଟଲି ୱେଷ୍ଟବେଙ୍ଗଲରେ ଘଟଣା ଘଟିଲା, ଯାହାକି ଗୋଟେ ଦୁଷ୍କର୍ମ, ଜଣେ ମହିଳା ଆଜିକି ସେଫ୍ ଫିଲ୍ କରୁନି ଯେଉଁଠି ବି ଯାଉ। ତ ବହୁତ ଗୁଡ଼ାଏ ଭୁଲ କାମ ହେଉଛି, ଏଥିପାଇଁ ଆମେ କିଛି ବି ପଦକ୍ଷେପ ନେଉନେ। ଗୋଟେ ବର୍ଷ ହେଲା, ମାସେ ହେଲା, ହଁ ଗୋଟିଏ ହେଲା, ଆଉ ଗୋଟେ କେସ୍ ହେବ, ଏମିତି ବହୁତ ଗୁଡ଼ାଏ କେସ୍ ହେବ, ତାକୁ ଛାଡ଼ି ଦିଆହେବ, ପୁଣି ସେଇଟାକୁ ରିପିଟ୍ ଟେଲିକାଷ୍ଟ, ପୁଣି ସେଇ ରିପିଟ୍ ଚାଲିଥିବ, ସେମିତି ଚାଲିଥିବ। ତ ଏଇସବୁ ଜିନିଷ ଦେଖି ଦେଖି ମୁଁ ପୁରା ହାରାସ ହେଇଗଲିଣି। ଆପଣମାନେ ଭାବୁଥିବେ ଯେ ହଁ, ମୋର କ'ଣ କିଛି କ'ଣ ଏଥିରେ ଫାଇଦା ମିଳୁଛି କି କ'ଣ ମୋତେ ଭିଡ଼ିଓ ବନେଇବାକୁ। ମୋତେ ରାତିରେ ନିଦ ହେଉନି, ଏମିତି ସବୁ ଶୁଣିଲା ମାନେ ମୋତେ ସତରେ ରାତିରେ ନିଦ ହେଉନି। ମୁଁ ନିଜ ଅରିଜିନାଲିଟି ଆପଣମାନଙ୍କୁ ଏବେ ଦେଖାଉଛି, କିନ୍ତୁ ମୋତେ ଏଇସବୁ ନିଶା କେଉଁ ଦିନଠୁ ଥିଲା, ବାକି ମୁଁ ଟିକେ ଡରୁଥିଲି ଯେ ହଁ କିଏ କ'ଣ ଭାବିବ ଆଉ କ'ଣ କିଏ ମୋତେ କହିବ, ମୁଁ ଟିକେ ଡରୁକୁରା ଥିଲି, ଏଇଟା ସତ କଥା। ତ ବର୍ତ୍ତମାନ ମୁଁ କହୁଛି ମୋତେ ସେସବୁ ଜିନିଷର ଡର ନାହିଁ। ଯଦି ମୋ କର୍ମ ଉପରେ ଭରସା ରଖିଛି ଆଉ ମୁଁ ମୋ କର୍ମ କରିବା ପାଇଁ ହିଁ ଆସିଛି, ଭଗବାନ ମୋତେ ହେଇଥିପାଇଁ ପଠେଇଛନ୍ତି, ତାହେଲେ ମୁଁ ମୋ କର୍ମ କରିବି। ଆଉ ଏଇ କର୍ମ କରି କରି ମୋ ଏଇଠି ଦେହାନ୍ତ ହେବ ପଛେ ମୁଁ ଏଇ କର୍ମ କରୁଥିବି ଯେ ଲୋକମାନଙ୍କ ପାଇଁ କିଛି ଭଲ କାମ କରିବା ପାଇଁ। ଆଉ ଶେଷରେ ଏଇଥିପାଇଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆଜି ରାତି 12ଟା ହେଲା, 1 ହେଲା, ମୁଁ ଫାଇନାଲି ଆପଣମାନଙ୍କୁ ଦେଖାଇ ଦେଉଛି ଟାଇମିଂ। ଆପଣମାନେ ବିଶ୍ୱାସ କରିବେନି ମୁଁ କେତେ ରାତି ଚାହୁଁଛି ଜଣା ନାହିଁ, ଆଉ ଦିନକୁ ମୁଁ କେତେ ସମୟ ଶୋଉଛି ମୁଁ ନିଜେ ବି ଜାଣିନି। ଯେତେବେଳେ ପାଇଲି ସେତେବେଳେ ଶୋଇପଡ଼ିଲି, ଯେତେବେଳେ ଘଣ୍ଟେ 2 ଘଣ୍ଟା ମିଳିଲା ବାସ୍। ମୁଁ ରାତିରେ ଅତି ବେଶୀରେ କହିବାକୁ ଗଲେ ରାତି 2ଟାରେ ଶୋଉଛି, ସକାଳ 4ଟା 5ଟାରେ ଉଠି ଯାଉଛି। ମୁଁ କହିଦେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଇଣ୍ଡିଆନ୍ ଟାଇମ୍, ମୁଁ ମାରିଦେଉଛି ଇଣ୍ଡିଆନ୍ ଟାଇମ୍ ଆପଣମାନଙ୍କ ଆଗରେ ଟାଇମ୍। ତ ଦେଖନ୍ତୁ ବର୍ତ୍ତମାନ କେତେ ଟାଇମ୍ ହେଇଛି, 1:04। ତ 2ଟା ହେବ, ମାନେ 2ଟା ହେବ, 1:17, ସରି 17 ତାରିଖ। ତ କହିବାକୁ ଚାହୁଁଛି ଯେ ଆପଣମାନେ ନିଜକୁ ଇମ୍ପ୍ରୁଭମେଣ୍ଟ କରନ୍ତୁ। ସବୁବେଳେ ମୋର ଭିଡ଼ିଓ ଏଇଥିପାଇଁ ଆସୁଛି କାରଣ ଟିକେ ସ୍କିଲ୍ ଉପରେ ଡେଭଲପ୍ କରନ୍ତୁ, ଆଉ ସ୍କିଲ୍ ଶିଖିଗଲେ ଆପଣ ସେଇଥିରେ ବିଜି ରହିବେ। କର୍ମରତ ରହିଲେ ଏଇସବୁ ଫାଲତୁ ଜିନିଷ, ହଁ ୟାର ଏଇଠି ଗୋଟେ କ'ଣ ମାନେ ହେଲା, ତାକୁ ଗୋଟେ ଫାଇଦା ଉଠେଇକିନା କିଛି ଆମେ ଚିଲେଇବା, କିଛି ଏମିତି ଅନୟୁଜୁଆଲ୍ ଆକ୍ଟିଭିଟିସ୍ କରିବା, ଯେଉଁଟାକି ମାନେ ଆମକୁ କିଛି ଗୋଟେ ମୌକା ମିଳିଗଲା ଆମେ ସେଇଥିରେ ଚୌକା ମାରିବା, ସେଇଭଳିଆ କଥା ଯେଉଁ ହେଇଗଲା। ତ ଏଇସବୁ ଜିନିଷ ମାନେ ଭଲ ନୁହେଁ। ଭଗବାନ ଏଇଥିପାଇଁ ପଠେଇ ନାହାନ୍ତି। ଧରାପୃଷ୍ଠକୁ ଆହୁରି କେତେ କ'ଣ କର୍ମ ଅଛି। ଆପଣମାନେ ଭାବୁଛନ୍ତି ଏସବୁ ଜିନିଷ କରିକି ପହଞ୍ଚେ। ମୁଁ ଯେତିକି ଦେଖିଲେଣି 2015 ପରଠୁ ଏସବୁ ଜିନିଷ ଦିନକୁ ଦିନ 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 ବ୍ୟାପି ଚାଲିଛି। ଧାର୍ମିକ ହେବା ପାଇଁ କେହି ଚାହୁଁନାହାନ୍ତି। ମୁଁ ବି କହୁଛି ଧାର୍ମିକ ହେବା ଦରକାର ବି ନାହିଁ। ଧର୍ମକୁ ବଞ୍ଚେଇବା ସେସବୁ ଅଲଗା କଥା, କି ଆପଣମାନେ ଭଗବାନଙ୍କୁ ଜପ କରିବା ଅଲଗା କଥା। ମୁଁ କାହାକୁ ହେମିତି କହୁନି, ବାଧ୍ୟ କରୁନି, ଯାହାର ଯେଉଁଟା ଇଚ୍ଛା। ମୁଁ ଭଗବାନଙ୍କୁ ଡାକ, ଟିକେ ସ୍ମରଣ କର, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସବୁରେ ମୂଳରେ ଗୋଟେ ଭଲ ମଣିଷ ହେଲେ ଭଗବାନ ହେତିକି ଚାହାନ୍ତି। ଭଲ ମଣିଷ ହୁଅ, ଭଲ ମଣିଷଟେ ହେଲେ ବହୁତ ଖୁସି ଲାଗିବ, ଆଉ ବାପା ମା' ବି ଖୁସି ହେବେ।
ଯେଉଁଥିପାଇଁ ଭଗବାନ ଆପଣମାନଙ୍କୁ ପଠେଇଥିଲେ, ସେଇଥିପାଇଁ ବି ମାନେ ସେଇଟା ଗୋଟେ ଭଗବାନ ବି ନିଜେ କହିବେ ଯେ ୟାର, ମୁଁ ଗୋଟେ ଲୋକକୁ ପଠେଇ ସେ ଭଲ କର୍ମ କରିକି ଆସିଲା। ମୁଁ ବୁଝିପାରୁଛି ସବୁବେଳେ କିଛି ଭଲ କିଛି ମନ୍ଦ ଥାଏ, କିନ୍ତୁ ଆମେ ଚେଷ୍ଟା କରିବା ଆମେ ଭଲ ବାଟରେ ଯାଇକି ଯଦି କିଛି ବି କରିପାରୁଛେ ନା, ବହୁତ ଖୁସି ଲାଗିବ। ମୁଁ କହୁଛି ସେଇଟା ସବୁଠାରୁ ମେଣ୍ଟାଲ୍ ପିସ୍ ଦିଏ। ଆଉ ସିରିୟଲି ଏଇଟା ବହୁତ ପରେ, ପୂର୍ବରୁ ମୁଁ ବୁଝିଥିଲି ଆଉ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଥିଲି, ଏସବୁ ଜିନିଷ କରିବାକୁ ଚାହୁଁଥିଲି, ବହୁତ ଲେଟ୍ ହେଇଗଲାଣି। 2021ରୁ ମୁଁ ଏସବୁ ଜିନିଷ ଚେଷ୍ଟା ଜାରି ଥିଲା, କିନ୍ତୁ ଟିକେ କମ୍ପାନୀ କେଉଁଠି ଡ୍ୟୁଟି, ନିଜ ଜବ୍, ଇନକମ୍, ଘର, ଫ୍ୟାମିଲି ସବୁଆଡ଼େ ଦେଖିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏଇନା ମୁଁ ଫୁଲ୍ ଟାଇମ୍ ଏଇଥିପାଇଁ ଦେଇଦେଉଛି ଏଇ କାମରେ, ଯେଉଁଟାକି ୟୁଟ୍ୟୁବ୍ କରୁଛି ଆଉ ବିଭିନ୍ନ ପ୍ରକାର କାମ ବି କରୁଛି, ଯେଉଁ ଥ୍ରୁରେ କି ପଇସା ଆସିଲେ ମୁଁ ଯାହା ବି ବନେଇବା ପାଇଁ ଚାହୁଁଛି ସେଇ ବନେଇବି। ଆଉ ହଁ, ଆଜି କହିଦେଉଛି, ଏଇଠି ମୁଁ ପିନ୍ ବି କରିଦେଉଛି, ମ୍ୟାଡ଼ସାଇଡ଼ରର ଫ୍ଲାଗ୍ ଲଞ୍ଚ ହେଇଗଲା ଆଜି। ଆଜି ଦିନରେ 17 ଅଗଷ୍ଟରେ, ସ୍ୱାଧୀନତା ଦିବସ 2 ଦିନ ପରେ ଲଞ୍ଚ ମୁଁ କରିଲି, କାରଣ ଏହି ଦିନରେ ଲଞ୍ଚ ହେଲା ଆମର ମ୍ୟାଡ଼ସାଇଡ଼ର ଫ୍ଲାଗ୍। ଆଉ 28 ଅଗଷ୍ଟରେ ଆମେ ସବୁ ବର୍ଷ ମନେଇବା କିସୁ ବିଏମ୍ବି ଡେ, ଯେଉଁଥିରେ କି ପିସ୍କୁ, ମେଣ୍ଟାଲ ପିସ୍କୁ ଆହୁରି ବଢ଼େଇବା, ବିଶ୍ୱ ଶାନ୍ତି ପାଇଁ ମାନେ କିଛି ପ୍ରତିଜ୍ଞା ନେବା, ଯେଉଁଟାକି ଆମେ ସବୁ ବର୍ଷ ଏ ଜିନିଷ ପାଳନ କରିବା। ଆଉ କିସୁ ବିଏମ୍ବି ଏମିତି ଚାଲିଥିବ, କାରଣ କିସୁ ବିଏମ୍ବିରେ ଯେଉଁଟା ଗୋଟେ ଆସୁଛି, ଯେଉଁଟା ମାନେ ଛୋଟ ପିଲାମାନଙ୍କୁ ଭଲ ବାଟକୁ ନେଇକି ଯିବ। ମୁଁ କିସୁ ବୋଲି ଗୋଟେ ଛୋଟିଆ କଣ୍ଢେଇ ସହିତ ଯାହା ବି ଭିଡ଼ିଓ ବନାଉଛି, ଆଉ ଡିଟେଲ୍ସରେ ମୁଁ କହିବି ବି ଆହୁରି ମଧ୍ୟ। ମ୍ୟାଡ଼ସାଇଡ଼ର ହେଲା ଗୋଟିଏ କ୍ୟାରେକ୍ଟର, ଯେଉଁଟାକି ସେ କ୍ୟାରେକ୍ଟର ଆଉ ସେ ଗୋଟେ ସହର ବି ମୁଁ ବନେଇବାକୁ ଚାହୁଁଛି, ଯେଉଁ ସହରରେ ଆପଣମାନେ କେବଳ ଶାନ୍ତି ମିଳିବ। ଆପଣମାନେ ଯଦି କିଛି ସ୍କିଲ୍ ଶିଖିଥିବେ, ମାନେ କିଛି କର୍ମ ଜାଣିଥିବେ, ତାକୁ ଆହୁରି ବଢ଼େଇବା ପାଇଁ ତାକୁ ବ୍ୟବହାର କରିହେବ। ଜମିରେ ଫସଲପାତି କରିପାରିବେ ଆପଣ, ବିଭିନ୍ନ ପ୍ରକାର କାମ କରିବେ। ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ସବୁଠାରୁ ହାଇଏଷ୍ଟ ଲେବୁଲର ଥିବ, ଯେଉଁଟାକି ଆମ ଦେଶ ଭିତରେ ଯାହା ବି ନଥିବ ମୁଁ ତାକୁ ସବୁ ଏଠିକି ଆଣିବି ଭାରି। ବାହାର କଣ୍ଟ୍ରିରୁ ମୁଁ ସବୁ ଜିନିଷ ଚେଷ୍ଟା କରିବି ଧୀରେ ଧୀରେ, ଯେଉଁ ଡେଭଲପ୍ କଣ୍ଟ୍ରି ମାନଙ୍କରେ ଯାହା ଯାହା ବି ଅଛି, ଜାପାନ, ଜର୍ମାନ, ଆମେରିକା, ଅଷ୍ଟ୍ରେଲିଆ ଯାହା ବି ଅଛି, ମୁଁ ସବୁ ମୋ ମ୍ୟାଡ଼ସାଇଡ଼ର ସିଟିରେ ସବୁ ଜିନିଷ ଧରିକି ଆସିବି। ଯାହା ବି ଲାଗିଯାଉ ମୋତେ, ଯେତେ ସମୟ ଲାଗିଯାଉ, ମୁଁ ଏସବୁ ଜିନିଷ ଲାଗିଛି। ଗରିବମାନଙ୍କୁ ଭଲସେ ଚଳେଇବା ପାଇଁ ଚେଷ୍ଟା କରିବି। ଆଉ ମୋର ଇନ୍ସପିରେସନ୍ ଯଦି ଆପଣମାନେ ପଚାରିବେ, ତାହେଲେ ମୁଁ ଜଣଙ୍କ ନାଁ ହିଁ କହିବି, ସେ ହେଉଛି ରତନ ଟାଟା। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସେ ଯେଉଁ ଯାହା ଯାହା କରିଛନ୍ତି ଦେଶ ପାଇଁ ଆଉ ଆମ ଆର୍ମି ମିଲିଟାରୀ ପାଇଁ ଯାହା ବି ସବୁ ସେ ମାନେ ତାଙ୍କର ଯାହା ବି ସେ କରିଛନ୍ତି କହିଲେ ସରିବନି। କିନ୍ତୁ ମୁଁ ଗୋଟିଏ ଛୋଟିଆ ରୂପରେ ମ୍ୟାଡ଼ସାଇଡ଼ର ସହର ବନେଇବାକୁ ଚାହୁଁଛି। ଆଉ ମୁଁ ହିଁ ମ୍ୟାଡ଼ସାଇଡ଼ର, ମୁଁ ହିଁ ବଳରାମ, ମୁଁ ହିଁ କିସୁ ବିଏମ୍ବି, କିନ୍ତୁ ମୋର ବିଭିନ୍ନ ରୂପ ବିଭିନ୍ନ ସମୟରେ। ତ ମୁଁ ବର୍ତ୍ତମାନ ବଳରାମ ହେଇକି କହୁଛି ଏସବୁ ଜିନିଷ, ଆଉ ଆପଣମାନେ ଏତେ କନଫ୍ୟୁଜ୍ ହୁଅନ୍ତୁନି। ମୁଁ ଏସବୁ କ୍ୟାରେକ୍ଟର ପ୍ଲେ ଜାଣି ଜାଣି କରୁଛି, ଯେଉଁଟାକି ମ୍ୟାଡ଼ସାଇଡ଼ର ଗୋଟେ ରାଗୁଆ ରୂପ, ଯେଉଁଟାକି ସେ ବହୁତ ଶାନ୍ତି ବି ହେଇପାରେ ଆଉ ବହୁତ ରାଗ ବି ଅଛି ତା'ର ରୂପ। ଯଦି ସେ ଆକ୍ଟିଭେଟେଡ଼ ପୁରା ଫୁଲି ହେଇଗଲା ନା, ତାହେଲେ ଆପଣମାନେ ସମ୍ଭାଳି ପାରିବେନି। ଆପଣମାନେ ଯଦି ଠିକ୍ ଥିବେ ତାହେଲେ ଭଲ, ଯଦି ଆଉ ଖରାପ ଥିବେ ତାହେଲେ ସେ ଆପଣମାନଙ୍କୁ କ'ଣ କରିବ ଭରସା ନାହିଁ। ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଭରସା ନାହିଁ। ସେଇ ରୂପଟା ବହୁତ ଭୟଙ୍କର ରୂପ। ମୋର ସେଇ ରୂପକୁ ଯିବାକୁ ଆହୁରି କେତେ ବର୍ଷ ଲାଗିବ ମୁଁ ଜାଣିନି, କିନ୍ତୁ ସେ ମୁଁ ନିଜେ। ଆଉ କିସୁ ବିଏମ୍ବି ହେଲା ବହୁତ ଫନିଏଷ୍ଟ, ଯେଉଁମାନେ ଛୋଟ ପିଲାମାନଙ୍କୁ ହସ ଖୁସି କରିବା ପାଇଁ। ଆଉ ବଳରାମ ତ ଆପଣମାନଙ୍କ ହିତରେ ଚାଲିଛି, ଯେଉଁଟାକି ଓଡ଼ିଶା ଭାଇ ଭଉଣୀମାନଙ୍କୁ ସ୍ପେଶିଆଲି ତାଙ୍କୁ ବନା ହେଉଛି। ତ ଆଜି ମୁଁ କହୁଛି, ଆଜି ମୁଁ ଶପଥ ନେଇଛି, ଏମିତି ରାତି ଅନିଦ୍ରା ହଉ ପଛେ, କିନ୍ତୁ ଦିନେ ଦିନେ ମ୍ୟାଡ଼ସାଇଡ଼ର ସହର ତୋଳିବି। ଆଉ ସେଇଠି ଦେଶବ୍ୟାପୀ ଲୋକ ଆସିବେ, ବାହାରୁ ବି ଆସିବେ, ଲୋକମାନଙ୍କୁ ଭଲ ପାଇଁ କିଛି ଡୋନେସନ୍ କରିକି ଯିବେ। ଆଉ ଲୋକମାନଙ୍କ ସେଇ ଡୋନେସନ୍ ନା ଲୋକ ହିତରେ ହିଁ କାମ ଲାଗିବ। ଆଉ ଏହା ହେଉଛି ମୋର ଆଜି ପ୍ରମିସ୍। ମୁଁ ଆଜି ଏଥିପାଇଁ ଭିଡ଼ିଓ ବନାଉଛି, କିନ୍ତୁ ସେଇ ସହରରେ ଏମିତି କୌଣସି ରେପ୍ ହେବନି, ମହିଳାମାନେ ସେଫ୍ ରହିବେ, ଭାଇମାନେ କାମ କରିବାକୁ ପାଇବେ, ରୋଜଗାର କ୍ଷମ ହେବେ, କୌଣସି ଫାଲତୁ କାମ କରିବେ ନାହିଁ। ଆଉ ଏଇ ପ୍ରମିସ୍ ମୁଁ ନିଜ ପାଇଁ କରୁଛି। ଆଉ ଯେହେତୁ ମୋର ଏଇଟା ସ୍ୱପ୍ନ, ମୁଁ ଲଢ଼ିବି ଆଉ ଲଢ଼ିକିନା କରିବି, ଆଉ କରିକି ହିଁ ମରିବି, ନହେଲେ ମୋର ଦେହ ତ୍ୟାଗ ଯାଏଁ ମୁଁ ଏସବୁ ଜିନିଷ କରିବି, ଯେତେବେଳେ ଯାଏଁ ମୁଁ ସେସବୁ ଯାଏଁ ପହଞ୍ଚି ନାହିଁ। ଜୟ ଜଗନ୍ନାଥ। ଆପଣମାନେ ସପୋର୍ଟ କରନ୍ତୁ ଆପଣଙ୍କ ସପୋର୍ଟ ସବୁବେଳେ ମୋତେ ମିଳିଛି। ମୁଁ ଏମିତି ଆଡ଼ଭେଞ୍ଚରସ୍ ଭିଡ଼ିଓ ଏଇଥିପାଇଁ ବନାଉଛି, କାରଣ ଏଥିରୁ ଥ୍ରୁରେ କେହି ନା କେହି ଯଦି ମୋତେ ପଇସା ଦେଇଦେବେ ନା, ମୁଁ ସେଇ ଫଣ୍ଡରେ ରଖିଦେବି। ମ୍ୟାଟସାଇଡ଼ର ସହର ଦିନେ ଦିନେ ତୋଳି ଗଢ଼ି ତୋଳିବି। ଗରିବ ଲୋକମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ହେଲ୍ପ ହେଇପାରିବ। ଆଉ ଯେଉଁମାନେ ଗରିବ, ସେମାନେ ଯେଉଁ ଗରିବରୁ ଗରିବ ଆହୁରି ନିମ୍ନ ଚରମ ସୀମା ପହଞ୍ଚିକି ଲାଷ୍ଟ ବେଳକୁ ଏମିତି ଭୁଲ ଭାଲ କାମ କରୁଛନ୍ତି, କିଛି ମେଣ୍ଟାଲ ହେଲ୍ଥ ପିସ୍ ପାଇଁ ଏଇସବୁ ଜିନିଷ କରୁଛନ୍ତି, ଫାଲତୁ ଜିନିଷ କରୁଛନ୍ତି, କିଛି ଦୁର୍ଘଟଣା ହେଉଛି, କିଛି ଦୁଷ୍କର୍ମ ହେଉଛି, କିଛି କିଛି ବି ହେଉଛି ଯେଉଁ ନା, ତାକୁ ଆକ୍ସନ୍ ପୁରା ନେବେ ଏଇ ମ୍ୟାଟସାଇଡ଼୍ ସହର ଶାନ୍ତିପୂର୍ବକ, କିଛି ଅସୁବିଧା ନାହିଁ। ଆଉ ଯଦି ଅଶାନ୍ତି କରିବେ କିଛି ଲାଭ ହେବନି। ଅଶାନ୍ତିରେ ତ ବହୁତ ଭୁଲ ଭାଲ କାମ ହେଉଛି। ତ ଶାନ୍ତିପୂର୍ବକ ଯାହା ହେଇପାରିବ ମ୍ୟାଟସାଇଡ଼ର ସହରର ଲୋକମାନେ କରିବେ। ଆଉ ସେଇ ସହର କେତେ ବର୍ଷ ଲାଗିବ ତୋଳିବା ପାଇଁ ମୋତେ ଜଣା ନାହିଁ, କିନ୍ତୁ ମୁଁ କରିବି। ଜୟ ଜଗନ୍ନାଥ। ମୁଁ ନୁହେଁ, ଆପଣମାନଙ୍କର ସହାୟତା ଦରକାର। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ କହୁଛି, ସହାୟତା କରନ୍ତୁ ଆଉ ଭିଡ଼ିଓକୁ ଅଧିକ ଭଲ ପାଇବା ଦିଅନ୍ତୁ, ଆଉ ସେ ସହର ଜଲ୍ଦି ତୋଳିବା। ଆଉ ଆଜି ତ ଫ୍ଲାଗ୍ ଲଞ୍ଚିଂ ହେଇଗଲା, ବାସ୍ ଏତିକି କହୁଛି, ଆଉ ବେଶୀ କିଛି କହୁନି, ଡିସ୍କସନ୍ କଲେ ସରିବନି। ବାସ୍ ଆପଣମାନେ ଦେଖୁଥିବେ, ରାତି ରାତି ଭାଇ ତୁମର ଚାହୁଁଛି 12ଟା, ସରି, 1:12 ହେଇଗଲାଣି ଦେଖନ୍ତୁ। ତ ଟିକେ ହେଲ୍ପ କରନ୍ତୁ। ଭିଡ଼ିଓ ଦେଖିଲେ ସେଇ ଭିଡ଼ିଓ ପଇସା ଲୋକ ହିତରେ ହିଁ ଲାଗିବ। ମୁଁ କହୁଛି ଆହୁରି ବି ପରିଶ୍ରମ କରିବି। ଖାଲି ଯେ ମୁଁ ଏଇ ଭିଡ଼ିଓ ବନାଉଛି ନା, ଆହୁରି କେତେ କ'ଣ କରୁଛି, ପ୍ରୋଗ୍ରାମିଂ କରୁଛି, କିସୁକୁ ବନାଉଛି, କିଛି ପିଲାଙ୍କର ଭାବୁଛି ଏବେ ରିସେଣ୍ଟଲି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲୁଛି। ବାସ୍, thank you, thank you. ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।